ପ୍ରଭୁ ଯୀଶୁ ପାଣି ଉପରେ ଚାଲିକି ଆସୁଥିବା ବେଳେ ଏ ଶିଷ୍ୟମାନେ ନୌକାରେ ବସିଛନ୍ତି। ଏବେ ପ୍ରଭୁ ଯୀଶୁ ପାଣିରେ ଚାଲି ଆସିବାଟା ଦେଖିକି ଶିଷ୍ୟମାନେ ଚିତ୍କାର କରିବାକୁ ଲାଗୁଅଛନ୍ତି, ଭୟରେ ପାଟି କରୁଛନ୍ତି, ଭୂତ ଭୂତ ବୋଲିକି। ସେ ସମୟରେ ପ୍ରଭୁ ଯୀଶୁ କହୁଅଛନ୍ତି, ଭୟ କର ନାହିଁ, ମୁଁ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଏଇ ସ୍ୱରକୁ ଶୁଣି ଏଇ ଲୋକମାନେ, ଏଇ ଶିଷ୍ୟମାନେ ଆଚମ୍ବିତ ହେଇଯିବେ, ଆଶ୍ଚର୍ଯ୍ୟ ହେଇଯିବେ। ବାପରେ, ପ୍ରଭୁ ଯୀଶୁ ପାଣି ଉପରେ ଚାଲୁଅଛନ୍ତି। ସେଇ ମଧ୍ୟରେ ପିତର ମଧ୍ୟ ଆଶା କରୁଅଛନ୍ତି, ମୁଁ ମଧ୍ୟ ପାଣି ଉପରେ ଚାଲିଥିଲେ କେତେ ବଢ଼ିଆ ହେଇଥାନ୍ତା, ମୁଁ ମଧ୍ୟ ପାଣିରେ ଚାଲିଥିଲେ କେତେ ଭଲ ହୁଅନ୍ତା। ଯୀଶୁ ପ୍ରଭୁ, ମୁଁ ମଧ୍ୟ ପାଣିରେ ଚାଲିବା ପାଇଁ ଇଚ୍ଛା କରୁଅଛି। ସେ ସମୟରେ ପ୍ରଭୁ ଯୀଶୁ କହିଲେ, ପିତର, ଆସ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ପ୍ରଭୁ ଯୀଶୁଙ୍କର କଥାରେ ପିତର ପାଣିରେ ଓହ୍ଲାଇ ଚାଲିବାକୁ ଲାଗୁଅଛନ୍ତି। ଅନେକ ଲୋକ ଭାବନ୍ତି ପିତର ପାଣିରେ, ଜଳରେ ଚାଲିଲେ, ପାଣିରେ ଚାଲିଲେ ବୋଲି, କିନ୍ତୁ ମୁଁ କହୁଅଛି ପିତର ପାଣିରେ ଚାଲି ନାହାନ୍ତି, ପିତର ପ୍ରଭୁ ଯୀଶୁଙ୍କର କଥାରେ ଚାଲିଲେ, ପିତର ପ୍ରଭୁ ଯୀଶୁଙ୍କ ବାକ୍ୟରେ ଚାଲିଲେ। ପ୍ରିୟମାନେ, ଯେତେବେଳେ ଈଶ୍ୱରଙ୍କର ବାକ୍ୟରେ ଆପଣ ଚାଲିବ, ପାପରେ ବୁଡ଼ିବ ନାହିଁ, ପାପରେ ପଡ଼ିବ ନାହିଁ, ଜାଗତିକ ଆକର୍ଷଣରେ ପଡ଼ିବ ନାହିଁ। ଯେତେବେଳେ ପ୍ରଭୁ ଯୀଶୁଙ୍କର ବାକ୍ୟରେ ଚାଲିବ, ପ୍ରଭୁ ଯୀଶୁଙ୍କ ଅଭିଷେକକୁ ଅନୁଭବ କରିପାରିବ। ଯେତେବେଳେ ପ୍ରଭୁ ଯୀଶୁଙ୍କ ବାକ୍ୟରେ ଚାଲିବ, ପରମେଶ୍ୱରଙ୍କର ମହିମାକୁ ଅନୁଭବ କରିପାରିବ। ଯେତେବେଳେ ପ୍ରଭୁ ଯୀଶୁଙ୍କ ବାକ୍ୟରେ ଚାଲିବାକୁ ଆରମ୍ଭ କରିବ, ଆତ୍ମାର ଫଳ ଆପଣଙ୍କ ଠାରେ ଦେଖାଯିବ। ଯେତେବେଳେ ପ୍ରଭୁ ଯୀଶୁଙ୍କ ବାକ୍ୟରେ ଆମେ ଚାଲିଲେ, ପ୍ରଭୁ ଯୀଶୁଙ୍କ ରାଜ୍ୟରେ ଆମେ ପ୍ରବେଶ କରିପାରିବା। ହାଲେଲୁୟା।